ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି, କାରଣ ଏଇଟା ହେଲା ଆମ 10 ଖଟିଆ ପ୍ୟାଣ୍ଟ ସାର୍ଟ, ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିବେ ତ ଅଳ୍ପ ବହୁତ। ତ ମୁଁ ନିଜର ହିଁ କିଛି ଭିଡ଼ିଓ କରିନି, ବାହାର ଭିଡ଼ିଓ ଗୁରା ବହୁତ କରିଛି। ତ କାଲି ରାତିରେ ପିଇସା ଆସୁଥିଲେ, ତ ସେଇଥିପାଇଁ ତାଙ୍କ ସହିତ ତାଙ୍କ କାରରେ ପଳେଇ ଆସିଲି ରାତିରେ, କାହିଁକିନା ମୁଁ ରାତିରେ ଆସିଲେ ମମି ଏକା ଆଜି ଯିବେ ଘିଅ ଖାଇବାକୁ। ତ ସେଇଥିପାଇଁ ସବୁ ଆମର ସବୁ ଯେଉଁ ପାଣି ଫାଣି ଛୁଆଁ ହେବ ବୋଲି ସବୁଆଡ଼ୁ ସବୁ ବୋତଲ ଫୋତଲ ସବୁ ଚୁଛା ହେଇଯାଇଛି। ଆଉ ଖାଲି ଟାଙ୍କିରେ ଟିକେ ପାଣି ଅଛି, ମୁଁ ଗାଧେଇବି। ଗାଧେଇ ସାରିଲା ପରେ କ'ଣ ତୁଳସୀ ଗଛର ପାଣି ପାଇକି କି ଶାଳଗ୍ରାମ ପାଣି ପାଇକି ଘରେ ପଶିବି। ତ ମୁଁ ଗାଧେଇନି, ଆଉ କୁଆଡ଼େ ଛୁଆଁ ଛୁତି ନାହିଁ, ସବୁଆଡ଼େ ମୁଁ କବାଟ ଫବାଟ ଦେଇଦେଇଛି। ଆଉ ସେଇଥିପାଇଁ ଖାଲି ଆସିଲି ଘର ଜଗିବାକୁ, ମାନେ ଘରେ ନିହାତି ପକ୍ଷରେ ଗୋଟେ ଲୋକ ଦରକାର। ତ ଘରେ ନିହାତି ପକ୍ଷରେ ଗୋଟେ ଲୋକ, ଯିଏ ଯୁଆଡ଼େ ଯାଉନା କାହିଁକି, ତ ଘରେ ନିହାତି ପକ୍ଷରେ ଗୋଟେ ଲୋକ ହିଁ ଦରକାର, କାରଣ ସମସ୍ତେ ଆମେ ପଳେଇଥାନ୍ତୁ। ତ ଏବେ ଗୋଟେ ନ୍ୟୁଜ୍ରେ ଯେଉଁ ବାହାରିଛି ଦେଖିଥିବେ କି ଗୋଟେ ଫୁଲ ତୋଳୁଛି ଯେ ଗଛ ପୁରା ଦୋହଲେଇ ଦେଉଛି। ଦେଖିକି ଆସୁଛି କିଏ ଫୁଲ ତୋଳୁଛି। ଏବେ ଗୋଟେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ରେ ସବୁ ଭାଇରାଲ୍ ହେଇଥିଲା କି ମାନେ ସ୍ୱାମୀ ମାନେ ବାପା ଗଲା ଝିଅକୁ ସ୍କୁଲ ଛାଡ଼ି, ସ୍କୁଲରୁ ଛାଡ଼ିକି ଆସିବା ଭିତରେ ତା ଘରେ ଚୋର ପଶିକି କଳା କନା ବୁଲେଇଥାଏ। ତ ସେଇଟା ମାନେ ଆମେ ଯାହା ଭାବୁଥିଲୁ ସମସ୍ତେ ଯିବୁ ଭାରି ଦାଦାଙ୍କ ଟିକେ ଏକାଥରେ କାମ ସାରିକି ଆସିବୁ ବୋଲି, ତ ସେଇ ନ୍ୟୁଜ୍ଟା ଦେଖିଲା ପରେ ତା କାହାର ଭରସା ପାଇଲାନି। ସେଥିପାଇଁ କହିଲେ ଯିଏ ଯିବ ଜଣେ ରହିବ। ସେଥିପାଇଁ ଭାଇର ମୋର ଗଲୁ ଦଶକୁ, ମମି ବାବା ରହିଲେ ଏଠି। ତ ମମି ମାନେ ଯିବେନି ବି, ଦଶ ଖଟିବେନି, ତ ସେଥିପାଇଁ କାହିଁକିନା ବଡ଼ ଯେହେତୁ, ତ ସେଇଥିପାଇଁ ଆମେ ଭାଇର ମୋର ଗଲୁ। ତ ମୁଁ ରାତିରେ ପଳେଇ ଆସିଲି, ସୁବିଧା ହେଲା ଯେହେତୁ ପିଇସା ଯାଉଥିଲେ ସୁନାଖଳା, ମୁଁ ପଳେଇ ଆସିଲି ତାଙ୍କ ସହିତ କାରରେ। ତ କାରରେ ପଳେଇ ଆସିଲା ପରେ କାରରେ ପଳେଇ ଆସିଲି। ତ ଆଜି ସକାଳୁ ସକାଳୁ ବାହାରିକି ସବୁ ମମି ବାବା, ତ ସକାଳୁ ବସ୍ ଅଛି ଗୋଟେ ଯାହା ଡାଇରେକ୍ଟ ଯାଉଛି ଦାଦାଙ୍କ ଘରଠି, ତ ସେଇଠିକି ସେଥିପାଇଁ ତାଙ୍କ ଗାଁକୁ ଯାଉଛି, ଡାଇରେକ୍ଟ ବସ୍ଟା ଅଛି ସକାଳୁ ସକାଳୁ ପୁରୀ ବସ୍। ତ ସେଇଥିରେ ବାବାଙ୍କର ମମିଙ୍କର ପଳେଇଲେ। ସକାଳୁ ଉଠିକି ସବୁ ଧୁଆ ଧୋଇ, ମାନେ ଯାହା ମୁଁ ଯାହା ନେଇଥିଲି, ମୁଁ ଧୋଇ ନଥିଲି କିଛି, ତ ସବୁ ଆଣିଥିଲି, ସବୁ ବାରିଆଡ଼େ କାଲି ରାତିରେ ଆଣିକି ବାରିଆଡ଼େ ଥୋଇଦେଲି, କାହିଁକିନା ଘର ଭିତରେ ଥୋଇଲେ ଛୁଆଁ ହେବ, ସେଥିପାଇଁ ବାରିପଟେ ଥୋଇଦେଲି। ଆଉ ସବୁକୁ କିଛି ଧୁଆ ଧୋଇ ଝଡ଼ାଝଡ଼ି ସବୁ ଶେଷ, ଆଉ ଖାଲି ଟାଙ୍କିରେ ପାଣି ଅଛି ଟିକେ, ତ ମୁଁ ଗାଧେଇ ସାରିଲା ପରେ ଟାଙ୍କିଟାକୁ ଚୁଛେଇ ଦେବି। ତାପରେ ଏଠି ମମି କହିଛି ଜଣକୁ ଶାଳଗ୍ରାମ ପାଣି ଟିକେ ଆଣିକି ଦେଇଦେଲେ ମୁଁ ପାଇଦେବି, ପାଇକି ମୁଁ ମୋର ଯାହା ଆଉ ଛୁଆଁ ଛୁଇଁ କଲେ ଆଉ କିଛି ଛୁଆଁ ଛୁଇଁ ଧରା ହେବନି। ତ ଛୁଆଁ ଛୁଇଁ ଶେଷ, କ'ଣ କରିବା? ମାନେ ଖାଲି ଆମର 10 11 ପଡ଼ିଛି ଯେ ମାନେ କ'ଣ କହିବି କିଛି ବୁଝିପାରୁନି। ମାନେ ଆମ ଘରୁ କ'ଣ କାହାର ଦୃଷ୍ଟି ପଡ଼ିଛି କି ବାସ୍ତୁ ଦୋଷ କି କ'ଣ କିଛି ପଡ଼ିନି। ଆଗ ଯେଉଁ ଯାଇଥିଲି ଜେଜ, ମାନେ ଯେଉଁ ଦାଦାଙ୍କ କାମ ଦେଖୁଛନ୍ତି, ତ ତାଙ୍କ ଆଗ ଜେଜେ, ସେଇ ଜେଜ ମଲେ, ତାଙ୍କ ବାପା ସେ ଜେଜ ମଲେ, ତାପରେ ମୋ ମା' ମଲେ, ତାପରେ ଦାଦା ମଲେ, ତାପରେ ଏଇ ଦାଦା ବି ମଲେ। ତ କ'ଣ ଘରେ କ'ଣ ଅଛି କି ଦୃଷ୍ଟି ପଡ଼ିଛି, କ'ଣ ହେଇଛି କିଛି ବି ବୁଝି ହେଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏବେ ଗାଧେଇନି, କାହିଁକିନା ମମି ଯାହାକୁ କହିଛି, ଯାହା ଘରେ କହିଛି, ସେ ଗାଧେଇଥିବେ କି ନାହିଁ। ମୁଁ ସେତିକି ବେଳୁ ଆସିକି ଓଦା କପଡ଼ାରେ କୁଆଡ଼େ କୁଆଡ଼େ ବୁଲିବି, ତ ସେଥିପାଇଁ ମୁଁ ଗାଧେଇନି। ମୁଁ ବସିଛି, ସବୁ କାମ ତ ସରିଯାଇଛି, ଖାଲି ବସିଛି। ତ କାମ ସରିଲେ ଦେଖିବା କ'ଣ ଅଛି। ତ ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ରହି ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ।
ତ ମୁଁ ସବୁ ଗାଧୁଆ ପାଧୁଆ ଶେଷ, ଏବେ ଟାଙ୍କି ସଫା ହେବ। ମାନେ ଟାଙ୍କିରୁ ଯାହା ମାନେ କାଲିଠୁ ଆଉ ପାଣି ଫୁଲ୍ ହେଇନି, ତ ସେଇଥିପାଇଁ ଆଉ ଯାହା ବଳକା ପାଣି ଥିଲା ଆଉ ଅଳ୍ପ, ତ ସମସ୍ତେ ଗାଧୁଆ ଗାଧୋଇ ଧୁଆ ଧୋଇ ସେଥିରେ ଚାଲିଛି, ତ ସେଇଟା ସବୁ ଖାଲି କରିଦେବା। ତ ଖାଲି କରିଦେଲା ପରେ ଯିବା ପୁଣି ସିଆଡ଼େ କ'ଣ ତୁଳସୀ ପାଣି ପିଇକି ଘରେ ପଶିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି।
ତ 11 ଦିନ ମମି ଏକା ଯାଇକି ଆଇଲା ବେଳକୁ ରାତି ହିଁ ହେଲାଣି। ଆଉ ତାପରେ ମୁଁ ଭିଡ଼ିଓ କରିପାରିଲିନି। ଦିନ ଯାକ ମୋର କିଛି ଏତେ ପ୍ରିପାରେସନ୍ କିଛି ନଥିଲା, ତ ମୁଁ ହୋଟେଲରୁ ଯାଇ ଖାଇଦେଲି। ତ କାଲି ଆମର ଶ୍ରାଦ୍ଧ ପଡ଼ିବ, ତ ସେଇଥିପାଇଁ ଆଜି ଆଗ ପାନ ଗୁଆ ଦେଇକି ପିତୃପୁରୁଷଙ୍କୁ ବରଣି ହେବ, କାହିଁକିନା କାଲି ହେଉଛି ଆମ ମହାଳୟା ଶ୍ରାଦ୍ଧ ପଡ଼ିବ। ତ ଚାଲନ୍ତୁ, ବାପା ଏଇନୁ କରିବେ କ'ଣ, ବରଣି କରିବେ। ତ ଚାଲନ୍ତୁ, କେମିତି କ'ଣ ରହିଛି ପ୍ରୋସେସିଂ। ବାବା, ପାଣି ଆଣୁନ।
ଟିକେ।
ଆଉ ସେଟା ଯୋଉ ବତୁରା ବତୁରି କରିବେ।
ହଁ, ବାଲ୍ଟିରେ ନେଇକି ପାଣି ଆଣ।
ବା ବାଲ୍ଟିରେ ପାଣି ଆଣ। ଦେଖ, ବାବାଙ୍କ ଗୋଡ଼ରେ ପାଣି। ତମର ଯୋଉ ଚାଲି, ଗଜଗାମିନୀ ଚାଲି ତମର।
ତ ବରଣି ପୂର୍ବରୁ ସବୁ ଧୁଆ ଧୋଇ ଚାଲିଛି, ଘର ଫର ପରିଷ୍କାର, ଆଉ ଅଇଁଠା ପଇଁଠା କଂସା କିଛି ପଡ଼ିବନି ବରଣି ପୂର୍ବରୁ। ତ ସବୁ ସଫାସଫି ସରିଲା ପରେ ତାପରେ ପାନ ଗୁଆ ଦେଇକି ବରଣି ହେବ ପିତୃପୁରୁଷଙ୍କୁ। ତ
ବତୁରେଇ ଦିଅ ପାଣି, ପାଣି ଢାଳି ଦିଅ ସେଥିରେ। ତ କଛା ଖସି ଯାଉଥିବ ବାଟ। ଏ ଲୋକଟା ବୁଢ଼ା ହେଲାଣି। ସେଇ ନାଲି ଡବାରେ ଅଛି ଇଏ ଗୁଆ ଅଛି।
ଇଏ କଲେ ବାବା ବରଣି କଲେ।
କରୁନାହାନ୍ତି, ସେଥିରେ ଗଳି ଗୁଆ ଅଛି, ଗଳି ଗୁଆ। ଦେଖିଲ, ଦୃଶ୍ୟମାନ ହେଲା।
ସେଇଥିରେ ଅଛି ରାଶିଟା, ସେଇଠି ଥୋଇଥା। ଗୋଟେ ଗୋଟେ ଗୁଆ।
ହଁ।
ହଁ, ଗୋଟେ ଗୁଆ ଦରକାର।
ଗୋଟେ ଗୁଆ।
ଥୋଇଥା, ପାଣି ଆଣିକି ଆସ।
ସେ ବାଲ୍ଟିରେ ଏକାଥରେ ଆଣିଛନ୍ତି ହେରି।
ହଁ।
ଚଳିବ। ବାବା ଭାବୁଛନ୍ତି କ'ଣ କହିକି ମୁଣ୍ଡିଆ ମାରିବି। ହେ ପିତୃପୁରୁଷ ଦେବତା, ମୁଁ ତୁମକୁ ନାଇଁ, ଢାଳ ଉପରେ ଥୁଆ ହବ।
ଢାଳ ଉପରେ?
ହଁ, ଢାଳ ଉପରେ ପାନ, ପାନ ଉପରେ ଗୁଆ। କଥା କହନା, ପାଟି ଚିପିକି।
ତ ଆମର ବରଣି ହେଇଗଲା। ତ କାଲି ସକାଳୁ ଶ୍ରାଦ୍ଧ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।